ଛେଳି ଚୋରକୁ ଧରି ପୋଲିସରେ ଦେଲେ ଗ୍ରାମବାସୀ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପାଇକବାହାଳ ଗାଁରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଏହି ଗାଁର ଲକ୍ଷ୍ମଣ ନାୟକ ନିଜ ପରିବାର ସହ ଏକ ହୋଟେଲ କରି ପରିବାର ଚଳାନ୍ତି। ଗତ ରାତିରେ ପ୍ରାୟ 12 ଘଣ୍ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ସେ ରଖିଥିବା ଛେଳିକୁ ଚୋରି କରି ଧରି ପଳାଉଥିବା ବେଳେ ହଠାତ୍ ଲକ୍ଷ୍ମଣଙ୍କର ନିଦ ଭାଙ୍ଗିବାରୁ ସେ ଉଠି ତାଙ୍କୁ ଦୌଡ଼ାଇ ଜଣକୁ ଧରିଥିଲେ ଓ ପରେ ଗାଁ ଲୋକଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ଘଟଣାସ୍ଥଳରୁ ଜଣେ ଚୋର ଫେରାର ହୋଇଥିବା ବେଳେ ଧରାପଡ଼ିଥିବା ଚୋରକୁ ଗୋଡ଼ ହାତ ବାନ୍ଧି ନିସ୍ତୁକ ଛେଚିଥିଲେ ଲୋକେ। ଚୋରି, ହାରି ଓ ରାହାଜାନି ବୃଦ୍ଧି ପାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଶଗଡ଼ା ଫାଣ୍ଡି ଅଞ୍ଚଳରେ ଦୁର୍ବୃତ୍ତମାନେ ଆଣିଥିବା ବାଇକ୍ଟି ମଧ୍ୟ ଜବତ କରି ଶଗଡ଼ା ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶଗଡ଼ା ପୋଲିସ ପହଞ୍ଚି ବାଇକ୍ ଓ ଚୋରକୁ ଥାନାକୁ ଆଣିଥିବା ବେଳେ ଘଟଣାର ଅଧିକ ତଦନ୍ତ ଚଳାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।